ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to my new vlog. So without wasting time, let's get started. ତ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର 9, ତ ବାର ହେଉଛି ବୁଧବାର। ତ ଅବିକା ଟାଇମ୍ ହେଇଛି ସନ୍ଧ୍ୟା 7ଟା। ତ ଆଜି ହେଉଛି ଛାଡ଼ଖାଇ। ଯେଉଁମାନେ କାର୍ତ୍ତିକ ମାସ କରିଥିବ, ପୁରା ମାସେ ହେଲା ଆଇଁଷ ଖାଇନା, ତାଙ୍କ ମୁଣ୍ଡ ପୁରା ଟେନସନ୍ ହେଇଯାଇଥିବ, ମାନେ କେବେ ଖାଇବୁ, ମାନେ ଏତେ କ୍ରେଜ୍ ଏଇ ଛାଡ଼ଖାଇର। ତ ବିଟୁ କ'ଣ କରିଥିଲା ନା, ଏଇ 6 ଦିନ ତଳେ ଗୋଟେ ଲେଖିଥିଲା, ଏଇ ଯୋଉ ଇନଷ୍ଟାଗ୍ରାମ ଅପଡେଟ୍ ଏବେ ହେଇଯାଇଛି, ଗୋଟେ ନୋଟ୍ ଆସିଯାଇଛି। ତ ସେଇଥିରେ ସେ ଲେଖିଥିଲା 6 days to go. ତ ମୁଁ କହିଲି, କ'ଣ ବେ, ତୋର କ'ଣ ହେଇଛି କି? 6 ଡେଜ୍ ଟୁ ଗୋ, ତୋର କ'ଣ ହବାର ଅଛି? କହୁଛି, ଆରେ ଛାଡ଼ଖାଇ ପା। ମୁଁ କହିଲି, ଇରେ ଭାଇ, ତ ମୋର ତ ଭାଇ ଭେଜିଟେରିଆନ ଲୋକ, ମୋର ଭାତ, ଡାଲି, ପନିର ଆଉ ପାମ୍ପଡ଼ରେ ଗଲା। ତମର କ'ଣ କେମିତି ଗଲା ଛାଡ଼ଖାଇଟା, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣା। ତ ଆଜି ଯେହେତୁ ଛାଡ଼ଖାଇ ଅଛି, ପ୍ଲସ୍ ଆଜି ବାଲିଯାତ୍ରାର ସେକେଣ୍ଡ ଡେ, ତ ଆଜି ପୁରା ଭିଡ଼ ମାନେ ଅଲଗା ପ୍ରକାର ହେଇଥିବ। କାଲି ରାତିରେ ଆମେ ଆଶିଷ ଭାଇର ମୋର ସାଇକ୍ଲିଂ କରିକି ଯାଇଥିଲୁ ବାଲିଯାତ୍ରା। ତ ଏତେ ମାନେ କହିବାକୁ ଗଲେ 70% ଦୋକାନ ଖୋଲା ଥିଲା, 30% ମାନେ କାମରେ ଚାଲିଥିଲା। ତ ଆହୁରି ମାନେ ଖୋଲା ଖୋଲି ହେଇନି, ପ୍ଲସ୍ ଦୋଳି ଗୁରା ବି କାମ ଚାଲିଥିଲା। ତ କାଲି ଆମେ ସାଇକେଲ ନେଇକି ଟୋଟାଲ ବାଲିଯାତ୍ରାଟା ବୁଲି ଦେଇଛୁ, ତଳ ପଡ଼ିଆ ଉପର ପଡ଼ିଆ ଦିଟା ଯାକ। ତ ହଁ, ଆଉ ଗୋଟେ ଜିନିଷ, ଯୋଉ ତଳ ପଡ଼ିଆ ଉପର ପଡ଼ିଆ, ଏପର୍ଯ୍ୟନ୍ତ ମୁଁ କନଫ୍ୟୁଜ ଥାଏ ଯେ ଯୋଉ ପଟଟା ଆମର ହେଇଛି ଗୋଟେ ସ୍ୱାନ ଭଳିଆ ହେଇଛି ଗୋଟେ ମେନ୍ ଗେଟ୍ଟା, ସେଇଟା ହଉଛି ତଳ, ଆଉ ଯୋଉଟା ବାରବାଟୀ ମାନେ ଆମର ଷ୍ଟାଡିୟମ ପାଖଟା, ସେଇଟା ହଉଛି ଉପର ପଡ଼ିଆ। ମୁଁ ସଦାବେଳେ କନଫ୍ୟୁଜ ଥାଏ। ତମେ ଭାଇ, ମୁଁ ଜାଣିନି, ମୁଁ ଏବେ ବି କନଫ୍ୟୁଜ ଅଛି, ମୁଁ ଠିକ କହୁଛି କି ଭୁଲ କହୁଛି। ତ ସେଇଆ ହଉଛି କଥା। ଏଥର ବାଲିଯାତ୍ରା ମାନେ ଲାଇଟ୍ ଶୋ ହଉଛି, ମାନେ ଲେଜର ଲାଇଟ୍ରେ ଗୋଟେ ଶୋ ଭଳିଆ ହଉଛି। ତ ତାର କିଛିଟା କ୍ଲିପ୍ ଅଛି ମୋ ପାଖରେ, ମୋ ସାଙ୍ଗମାନେ ଯାଇଥିଲେ, ତ ତାର କିଛିଟା କ୍ଲିପ୍ ପକଉଛି, ଦେଖ କ'ଣ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବ ଆଉ।
ओ भाई, ओ मजा आ गया भाई।
ତ ଏଥର ବାଲିଯାତ୍ରା ଏତେ ବଡ଼ ଆକାରରେ ହେଉଛି ନ କହିଲେ ସରେ। ତ ଏଥର କ'ଣ ଗିନିସ୍ ୱାର୍ଲଡ ରେକର୍ଡ ପାଇଁକି ଆପ୍ଲାଏ କରାଯିବ ଯେ ସବୁଠୁ ବଡ଼ ଓପେନ୍ ଗ୍ରାଉଣ୍ଡରେ ମେଳା ହେଉଛି, ମାନେ ଟୋଟାଲ ଏସିଆ ଭିତରେ କହିବାକୁ ଗଲେ। ତ ଏଥର ଆଉ ଗୋଟେ ସ୍ୟାଣ୍ଡ ଆର୍ଟଟା ବି ତିଆରି ହେଇଛି, ସେଟା 90 ଟନ୍ର ବାଲି ଆଉ 25,500 କେତେଟା ଦୀପରେ ତିଆରି ହେଇଛି। ସେଟା Limca Book of World Record ନା ଏମିତି କ'ଣ ଗୋଟେ ଅଛି, ସେଇଥିରେ ଆପ୍ଲାଏ କରାହେଇଛି। ଏମିତି କିଛିଟା ଦୁନିଆ ଜିନିଷ ଆପ୍ଲାଏ କରିବା କରାହେଇଛି, ଯେହେତୁ ଏତେ ବଡ଼ ଆକାରରେ ହେଉଛି, ତ ସେଥିପାଇଁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଉ ଗୋଟେ ଜିନିଷ ବି ମୁଁ ଦେଖିଲି ଯେ ବାଲିଯାତ୍ରାରେ କେବେ ରାଲି ହୁଏନି, ଏଥର ରାଲି ବି ହେଇଥିଲା ବାଲିଯାତ୍ରା 2 ଦିନ ଆଗରୁ। ମୁଁ ରଙ୍ଗଭାଇ ଦୋକାନ ଯାଉଥିଲି, ମାନେ ମହାରାଷ୍ଟ୍ରରୁ ଆସିବା 2 ଦିନ ପରେ ଏଇଠି ଖାଇବାକୁ ଯାଉଥିଲି ଦହିବରା। ତ ଆଇଲା ବେଳକୁ ଗୋଟେ ଟ୍ରକରେ ପୁରା ସଜା ହେଇଛି ବାଲିଯାତ୍ରା ଲୋଗୋ, ବ୍ରାଣ୍ଡିଂ ହେଇ ଛିନଛତ୍ର। ତା ଦେହରେ ମାନେ କିଏ ରାମ, କିଏ କୃଷ୍ଣ, କିଏ ଏମିତି ହେଇକି ଭେଷ ହେଇକି ସବୁ ନାଚୁଥାନ୍ତି। ସିଂହ ବାଜା, ଘଣ୍ଟ, ଶଙ୍ଖ ସବୁ ବାଜିକି ପୁରା ଲାଇନ୍ ହେଇକି ପୁରା ଛିନଛତ୍ର। ତ ଏଥର ପୁରା ଧୁମଧାମରେ ହଉଛି, ମାନେ ବ୍ଲଗଟା ନହେଲେ କେମିତି କ'ଣ ହବ? ତ ଆମେ ମହାରାଷ୍ଟ୍ରରୁ ଆସିଗଲୁଣି, ବହୁତ ଦିନ ହେଇଗଲାଣି। ତ ଅବିକା ତମେ ଗୋଟେ ବ୍ଲଗ ଦେଖିଛ କେବଳ ଶିରିଡ଼ିର ଫାର୍ଷ୍ଟ ଡେର। ତ ଆଉ second day, third day, fourth day, fifth, six, seven ସବୁ ଆସିବ ଗୋଟେ ଗୋଟେ ଲାଇନ୍ ଅପ୍ ହେଇକି। ତ ମୁଁ ଭାବିଲି ବାଲିଯାତ୍ରା ଯେହେତୁ ଅଛି, ବାଲିଯାତ୍ରା ବ୍ଲଗଟା ଆଗେ ପକେଇଦେବା, ତାପରେ ଏଇଗୁଡ଼ା ସବୁ ଗୋଟେ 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 କରି ପକେଇବା। ଆଉ ସବୁ ଏଡିଟ୍ ଆସ୍ତେ ଆସ୍ତେ କରାହଉଛି, ତାପରେ ଦେଖିବ। ଆଉ ତ ରତି ଅବିକା ଆସିବ କଲେଜରୁ, ମତେ ନେଇକି ଯିବ। ଶୁଭମ, ରତି, ମୁଁ ଆଉ ଶୁଭମର ଗୋଟେ ସାଙ୍ଗ ମିଶିକି ଯିବା। ତାପରେ ବ୍ଲଗ କଣ୍ଟିନ୍ୟୁ କର। ଆଉ ତମେ ଏବେ ରତି କଲେଜରୁ ଆସିଯାଇଛି, ତ ସିଏ ଘରକୁ ଆସିକି ମତେ ଫୋନ ମାରିଥିଲା। ମୁଁ ଏବେ ଛକ ଉପରକୁ ଯାଉଛି, ତାର ମୋର ମିଶିକି ଯିବା। ଶୁଭମ ଆଉ ତା ସାଙ୍ଗମାନେ ଯାଇକିନା ଅଛନ୍ତି କ୍ୟାଣ୍ଟନମେଣ୍ଟ ରୋଡ ପାଖରେ। ଯିବା ଏବେ, ଚାଲ। ତ ବାଲିଯାତ୍ରା ବୁଲା ହବ ଆଉ। ଚାଲ ଚାଲ। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚିଯାଇଛୁ ବାଲିଯାତ୍ରା ପଡ଼ିଆରେ। ତ ଏଠି ଟିକେଟ୍ ପ୍ରାଇସ୍ ଭାଇ ଶୁଣିବ ମୁଣ୍ଡ ଖରାପ। ମାନେ ଗାଡ଼ି ପାର୍କିଂ ହେଉଛି ବାଇକ୍ 50, ଆଉ କାର୍ ହେଉଛି 100, ସାଇକେଲ ହେଉଛି 10।
ସେମିତି କହନି ଆଉ ବାଲିଯାତ୍ରା କିଏ ବୁଲିବାକୁ ଆସିବନି। ଶୁଭମ ପାଇଁ ଏକ୍ସଟ୍ରା 40।
ଶଳା ଶୁଭମ ବାବୁ ଆଜି ବୁଲେଇଥିଲା ଏତେ ଶଳା ଦେବି ଜାଣିଛୁ, ଠିଆ କରେଇଲା 15 ମିନିଟ୍।
ଭାଇ ଶୁଭମ ହେଲା ଭାଇ
ଦେବି ଗୋଟେ ତ ମୁଁ ସେଇଠି
କ'ଣ ବେ?
ପାଞ୍ଚ ମିନିଟ୍ ଭାଇ।
ଏତେ ସମୟ ଗାଡି ରଖିନା
ହଁ,
ଆରେ ଭାଇ ଶୁଣେ ଶୁଣେ,
ଠିଆ ହେଲି।
ସେ ଆମର ଭାସିଗଲା ଏଇଠି।
ଶୁଭମ ହେଲା ଭାଇ 5 ମିନିଟ୍ 5 ମିନିଟ୍ ଛାଡ଼ି ମତେ ଫୋନ୍ ମାରୁଛି ଭାଇ। ମୁଁ ପଟିଆ ପାଖରେ ହେଲାଠୁ ଫୋନ୍ ମାରୁଛି, ତାପରେ ତ୍ରିଶୁଳିଆ ପାଖରେ ହେଲାଠୁ ଫୋନ୍ ମାରୁଛି, ତାପରେ ହାଇକୋର୍ଟ ପାଖରେ ବି ଫୋନ୍ ମାରିଲି, ବାଦାମବାଡ଼ି ପାଖରେ ଫୋନ୍ ମାରିଲି, କେତେ ଜାଗାରେ ଫୋନ୍ ମାରିଲି।
ତ ଦେଖିପାରୁଥିବ ଆଜି କେତିକି ଭିଡ଼ ଅଛି, ଦେଖିପାରୁଥିବ ଟୋଟାଲ।
ରୋଡ ସେଫ୍ଟି ଆୱାରନେସ୍ କ୍ୟାମ୍ପ।
ତ ଭାଇ ଓ ଭଉଣୀମାନେ, ଏଥର ବାଲିଯାତ୍ରାରେ ଭେରାଇଟି ଗେଟ୍ ସବୁ ହେଇଛି। ମାନେ ହାଇକୋର୍ଟର ମୋ ପଛରେ ଦେଖିପାରୁଥିବ ଯେମିତି ହାଇକୋର୍ଟଟା ହେଇଛି। ତ ସେଠି ନଈ ପଠା ପାଖରେ ଆମର ଗୁରୁଦ୍ୱାର ହେଇଛି, ତାପରେ ଧବଳେଶ୍ୱର ମନ୍ଦିର ହେଇଛି, ଗୋଟେ ମସଜିଦ୍ ହେଇଛି, ତାପରେ ଚର୍ଚ୍ଚ ଗୋଟେ ହେଇଛି। ତ ଏମିତି ସବୁ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ସବୁ ଗେଟ୍ ଗୁଡ଼ା ତମକୁ କଭର କରିକି ଦେଖେଇବି। ଆଉ ରାମଦୋଳି କରିବା। ଏଥର ମୋତେ ଲାଗୁଥିଲା ଆଜି ଛାଡ଼ଖାଇ ଅଛି, ବହୁତ ଭିଡ଼ ହେଇଥିବ, ଏତେ ଭିଡ଼ ବି ନାହିଁ, କିମ୍ବା ଯେଉଁ ଏତେ ବଡ଼ ଆକାରରେ କରିଦେଇଛନ୍ତି ସେଇ ନେଇ ଭିଡ଼ଟା ଜଣା ପଡ଼ୁନାହିଁ। ସେଇଆ ହେଇଥିବ, ଲୋକମାନେ ଟିକେ ଖେଳି ହେଇଯାଇଛନ୍ତି। ଆଉ ତ ଯିବା ଭିତରକୁ, ଏକ୍ସପ୍ଲୋର କରିବା। ତମେ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସ, ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କର। ତ ଏଇଠି ଗୋଟେ ଗଛରେ ଡେକୋରେସନ୍ କରିଛନ୍ତି, ଏତେ ବଢ଼ିଆ ଦେଖା ସୁନ୍ଦର, ମାନେ ଏଥର ବଢ଼ିଆ ସେ ଡେକୋରେସନ୍ କରିବା କରି ପୁରା ଛିନଛତ୍ର କରିଛନ୍ତି ଚାରିଆଡ଼େ। ତ ଭାଇ ଓ ଭଉଣୀ ମାନେ, ଏଥର ଏତେ ଏକ୍ସଟେଣ୍ଡ କରିଦେଇଛନ୍ତି ଆଉ ଏତେ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି, ଯେମିତି ଲାଗୁଛି ଯେ ଗଭର୍ଣ୍ଣମେଣ୍ଟର ପଇସାଟା ଠିକ୍ ଜାଗାରେ ଲାଗିଛି ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ତ ଟୋଟାଲ୍ କଭର୍ କରିବା ପାଇଁ ମୋତେ ଲାଗୁଛି ଆଉ ଗୋଟେ ବ୍ଲଗ୍ ହେବନି, ଆଉ ଦିନେ ଆସିବି ଟୋଟାଲ୍। ଆଜି ଅଧା କଭର୍ କରିବା, ଆଉ ଗୋଟେ ଦିନ ଆସିବା ଫୁଡ୍ ବ୍ଲଗ୍ ବନେଇକି।
ଆରେ ଶୁଭମ ଭାଇ, ତମର କଣ ହଜି ଯାଇଛି? ନେଇକି ଆସ।
କ'ଣ ଶାଢ଼ୀ ଫାଢ଼ୀ ନେବୁ କି? ନଉନୁ, ନେ। ରହ। ଓର୍ମାସ୍ ଏଣ୍ଟ୍ରି ଗେଟ୍ଟା ସେଇପଟେ ଥିଲା, ଏକ୍ଜିଟ୍ଟା ଏଇପଟେ ଅଛି। ମାନେ ସବୁ ଆ ଭିତରେ ସବୁ ମାନେ ଯେଉଁ ତିଆରି ହେଉଛି, ଯେଉଁ ଆଚାର, ତାପରେ ଶାଢ଼ୀ, ତାପରେ ଖଲ ଖରିଆ ସବୁ ବିକ୍ରି ହେଉଛି। ଆଉ ଟୋଟାଲ୍ ପୁରା ଆରି ଭିତରେ ଟୋଟାଲ୍ ଲମ୍ବିଛି ଆଉ କିଣା କିଣି ଜିନିଷ ଆଉ। ତ ଏଇଠି ଟୋଟାଲ ରୁଚିର ମାନେ ମସଲା ଘରିଆ ବିକ୍ରି ହେଉଛି। ଆଉ ସେପଟେ ଆମେ ଖାଇକି ଆଇଲୁ ଯେଉଁ ଆଇସ୍କ୍ରିମଟା, ଏଠି ବି ରୁଚିର ଫୁଡ୍ କୋର୍ଟଟା। ବାକି ଏମିତି କିଛି ଅଛି ଆଉ ପୁରା ବିରାଟ ବଡ଼ କରିଦେଇଛନ୍ତି ସବୁ। ଆଉ ଭାଇ ଆଉ ଭଉଣୀ ମାନେ, ଏଥର ସଦାବେଳେ ଗୋଟାଏ ଷ୍ଟେଜ୍ ହୁଏ ବାଲିଯାତ୍ରା ପଡ଼ିଆରେ, ଏଥର ଦୁଇଟା ଷ୍ଟେଜ୍ ହେଇଛି ଆଉ ଦୁଇଟାକୁ ପୁରା ବିରାଟ ବିରାଟ ବଡ଼। ଗୋଟେ ଏଣ୍ଟ୍ରି ଗେଟ୍ ଗୋଟେ, ଆଉ ଗୋଟେ ସେପଟେ ପାର୍କିଂ ପାଖାପାଖି ଦୁଇଟା ଷ୍ଟେଜ୍ ହେଇଛି।
ଶୁଭମ ତ୍ରିପାଠୀ ଯୋଉଠି ଅଛନ୍ତି ଆସନ୍ତୁ ଏଠିକି। ଆପଣଙ୍କ ସାଙ୍ଗମାନେ ଆପଣ ଅପେକ୍ଷା କରୁଛନ୍ତି।
ତ ଏଇଠି ଖାଇ, ଏଇଠି ମଥୁରା। ହଁ, ଠିକ ଠିକ। ତାର ଗୋଟେ ଚୁନ୍ଦୁର ଚୁନ୍ଦୁର ଏଡ଼ିକି ଏଡ଼ିକି କ'ଣ ଗଲା। ହଁ, ସେଇଆ ମଜା ଲାଗିବନି ଖାଇଲା ବେଳକୁ।
କୋଉଟା ଲଜିଗଲା।
ଶୁଭମ କାଇଁ? ଆବେ ଦେବୀ ଶଳା ଜାଣିଛୁ, ଏଇଠି ହେଇଛି କଣ ଡ୍ରାଗନରେ ବସିବୁ?
ଏଇଠିକି ଆସ, ଲଙ୍କା
ଏଇଠି ବଡ଼ ବଡ଼ ଅଛି ମଥୁରା କେକ୍ ଖାଇବୁ।
ସରିଯିବ।
ଭାଇ ଓ ଭଉଣୀ ମାନେ, ଏଇଠି ଆସିଯାଇଛି ଆମ କୋବି ଚପ୍ ଆଉ ମଥୁରା କେକ୍। କେମିତି ଲାଗୁଛି? ଭଲ? ତମେ ଖାଉନା? ତ ଭାଇ ଓ ଭଉଣୀ ମାନେ, ଏଇଠି ଏବେ ମଥୁରା କେକ୍ ଆଉ କୋବି ଚପ୍ ଖିଆ ହେଲା। ତାପରେ ଏଇଠି ଗନ୍ ଫାୟାରିଂ କରାହେଲା। ତ ଆମ ରତି ଭାଇଙ୍କର ଟିକେ ଗନ୍ ଫାୟାରିଂ ଆଉ ମୋର ଟିକେ ଦେଖିଦିଅ। ମୁଁ କେମିତି ଡଲ୍କୁ ଟାର୍ଗେଟ୍ କରିଥିଲି, ବାଜିଲା ତା। ଯା ଅବି ଆଗକୁ ଯିବା, ଏତେ ନମ୍ବେ ନା, ମୋର ଚାରିଟାରୁ ତିନିଟା ବାଜିଛି।
ବାଜିଛି ଭାଇ, ସେଇଟା ହିଁ ପକେଇବୁ। ମୋର ଗୋଟେ ବାଜି, ପାଞ୍ଚଟା ବଜି ଯାଉ, ଚାରିଟା ବାଜି।
ମୋର ଗୋଟେ ବାଜି, ଗୋଟେ ବାଜି।
ହଁ, ଅବିକା ଆଗକୁ ଯିବା। ଇଏ ସରୁ ନାହିଁ, ଯେମିତି ଲାଗୁଛି ନମ୍ବି ଯାଇଛି।
ଭାଇ, ଶୁଭମ ଭାଇ ସେ ଗନ୍ ମାନେ ମୁଣ୍ଡ
ଭାଇ, ତା ମୁଣ୍ଡକୁ ମାରି ଦେଇଥାନ୍ତା ଗୋଟେ। ଭାଇ, ଏଇଠି ଦେଖିପାରୁଥିବ, ଏଇଠି ବସି ଯାଇଛନ୍ତି ର। ତ ଏଇଠି ଭାଇରେ ଫ୍ଲୋରରେ ବସି ଯାଇଛନ୍ତି ଦିଟା ସ୍ତ୍ରୀ ଲୋକ। ଏଇଠି ପଳେଇଲା ପରେ ରଖ ରଖ ହଉଛନ୍ତି। ଭାଇ, ଅଲଗା ପ୍ରକାର। ଭାଇ, ପାଣି ନାହିଁ ବସିବାର, କୁଲକୁଲେଇ ବସି ଯାଇଛନ୍ତି।
ଭାଇ, ସବୁ ଏଇ ବାଲିକୁଦାରେ ରହିଛନ୍ତି, ଶୁଭମ ଭାଇ ଭଳିଆ। ଏଇ ସବୁ ବାଲିକୁଦା ଗାଁରେ ରହିଛନ୍ତି।
ଭାଇ ଭାଇ, ଏଇଟା ଗାଣ୍ଡି ଫାଟିଯିବ ଭାଇ। ଭାଇ, ଏଇଥିରେ ଫାଟିକି ହାତକୁ ଆସିବ। ତ ଏଇଟା ପ୍ରଥମ ଥର ପାଇଁ ଏଇଟା ପଡ଼ିଛି ବାଲିଯାତ୍ରା, 360 ମାନେ ଟୋଟାଲ ଘୁରୁଛି। ଭାଇ, ଏଇଟା ଆମର ଏଇ ତଳୁ ଫାଟିଲାଣି, ତଳୁ।
ଭାଇ, ଠିକ କଥା ନେଇ ତ।
କଲିଜା ହାତରେ।
ମାତ୍ର 30 ଟଙ୍କାରେ ଦିଟା।
Safety safety safety. Wow, tasty, tasty.
ଏଇ ବୋଧେ ପ୍ରେମ, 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 ପ୍ରେମ ଖରାପ। ଓ ମାଇ ଗଡ୍। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି ରାତି 10ଟା ଭଳିଆ ହେଇଗଲାଣି। ତ ଅବିକା ଫାଙ୍କା ବି ହେଇଗଲାଣି, ଲୋକ ସ୍କୁଟି ଧରିକି ବୁଲୁଛନ୍ତି। ଅବିକା ଯିବା। ତ କ'ଣ ବସିବା କହୁଥିଲ ଗୋଡ଼? ଚାଲ, ମିଛରେ ଫାଷ୍ଟ ରେଟ୍ ଫେଟ୍ ପଚାରିବା, ତାପରେ 10 ମିନିଟ୍ ଖଣ୍ଡେ ବସିଲେ ସେ ଗୋଡ଼ କାଟିଲେ। ଆରେ କାଟ ସବୁ। ରେଟ୍ଟା ତୁ ପଚାରିବୁ। ରେଟ୍ ପଚାରୁଛି ତାକୁ, ଯେମିତି କିଣିକି ନବ ବି। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 10:30 ନା କେତେ? ହଁ, 10:25। ଅବି ଆମେ ଘରୁ ଯାଇ କଥା ହେଉଛି। ତ ଏଇଠି ପାର୍କିଂ ବି ଆସ୍ତେ ଆସ୍ତେ ଖାଲି ହେଲାଣି, ଲୋକ ବି ବାହାରିକି ଗଲେଣି ଘରକୁ। ତ ଆଜି କାର୍ତ୍ତିକେଶ୍ୱର ଘରେ ମେଢ଼ ବି ପଡୁଛି, ସେ ନେଇ ଭିଡ଼ ବି ଅଛି ରାସ୍ତାଟା। ଆଉ ତ ଭାଇ ଆଉ ଭଉଣୀମାନେ, ଅବିକା ଟାଇମ୍ ହେଇଛି 10:45। ତ ଅବିକା ଆସି ଘରେ ପହଞ୍ଚିଲୁ। ରତି ମୋତେ ଛାଡ଼ି ଦେଇଗଲା। ତ ସେ ଦୁଇଟା ବି ସିଆଡ଼େ ପଳେଇଲେ ବାଲିକୁଦା, ତାକୁ ତ୍ରିଶୂଳିଆରେ ଛାଡ଼ିକି ଯିବ। ତାପରେ ମୋତେ ଅବିକା ରତି ଛାଡ଼ିକି ଗଲା। ତ ଆଜି ଗୋଟେ ଛୋଟିଆ ବ୍ଲଗ୍ଟା ଥିଲା, ସାଙ୍ଗମାନଙ୍କ ସହିତ ହେ ହେ ଫେ ଫେ ହେଇକି ମଜାମସ୍ତି କରିବା କଥା। ଏଥର ବାଲିଯାତ୍ରା ଏତେ ବଡ଼ କରିଦେଇଛନ୍ତି ଯେ ମାନେ ଚାଲି ଚାଲି ଗୋଡ଼ କାଟିବ, ପ୍ଲସ୍ ଫାଙ୍କା ଫାଙ୍କା ଲାଗୁଛି। ମୋତେ ତ ଭାଇ ଭଲ ଲାଗିଲାନି। ଫାଙ୍କା ଫାଙ୍କାରେ ଗୋଟେ ମେଳା ବୁଲିବ, ଟିକେ ଭିଡ଼ ହେଇଥିବ, ଗୋଟେ ମଜା ଲାଗେ। ତ ସେଇଆ ହେଉଛି କଥା। ଛୋଟିଆ ବ୍ଲଗ୍ଟା ଥିଲା, ତମକୁ କ'ଣ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ପ୍ରେସ୍ କର। ଅବିକା ମୁଁ ଯିବି, ଅବିକା ଟୋଟାଲ ଫାଇଲ୍ ସବୁ ଟ୍ରାନ୍ସଫର୍ କରିବି, କପି କରିକି ତାପରେ ଏଡିଟ୍ ବସି ହବ ଆଜି ରାତି ଯେତେଟା ହଉଛି ହଉ, କାହିଁକିନା କାଲି ଆସିବ ଠିକ୍ ରାତି 8ଟାରେ। ତାପରେ ଫେଣ କଲେଜ ଯିବାର ଅଛି। ମୁଁ ବହୁତ ଦିନ କଲେଜ ଯାଇନି, ଯୋଉ ମହାରାଷ୍ଟ୍ର ଯାଇଥିଲି ଭାରି, 10 ଦିନ ଖଣ୍ଡେ ବନ୍ଦ ହେଇଯାଇଥିଲା, ଦୁନିଆ ମାନେ ପାଠ ପାଠ ପଢ଼ା ହେଇଯାଇଛି। କାଲି ପୁଣି କଲେଜ ଯିବାର ଅଛି, ଯିବା ଆଗେ ଏଡିଟ୍ କରିବି। ରାତି 2ଟା 3ଟା ହବ ଜଣା ଅଛି, କାହିଁକିନା ଦୁନିଆ ଫୁଟେଜ ରେକର୍ଡ ହେଇଯାଇଛି। ଯିବା ଏଡିଟ୍ କରିବା। That's it for today, guys. I will see you guys in the next video. Bye bye. ଏଇଟା 180, ସେଇଟା 360। ଆଉ ଏଇଟା ଭିଡ଼ିଓରେ ପକେଇଦେବି।